4 ବର୍ଷର ନାବାଳିକାକୁ ଅପହରଣ, ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଅଭିଯୁକ୍ତକୁ ଫାଶୀ ଆଦେଶ। ସୁନ୍ଦରଗଡ଼ ପୋକ୍ସୋ କୋର୍ଟଙ୍କ ରାୟ। 2016 ଅକ୍ଟୋବରରେ ଘଟିଥିଲା ଜଘନ୍ୟକାଣ୍ଡ। 3 ଦିନ ପରେ ମିଳିଥିଲା ମୃତଦେହ। ରାୟଗଡ଼ାରେ ନାବାଳିକା ବଳାତ୍କାର ମାମଲାରେ ଦୋଷୀକୁ 20 ବର୍ଷ ଜେଲ୍ ସହିତ 20,000 ଟଙ୍କାର ଜୋରିମାନା। ବସ୍ ଆମ୍ବୁଲାନ୍ସ ମୁହାଁମୁହିଁ, 15ରୁ ଅଧିକ ଯାତ୍ରୀ ଗୁରୁତର। ଭଦ୍ରକ ଅରଞ୍ଜି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆହତମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ଯାତ୍ରୀଙ୍କୁ ନେଇ ଭଦ୍ରକରୁ ଆସୁଥିଲା ବସ୍। ଆଉ ଦୁଇ ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା। କଟକ ଏବଂ କେନ୍ଦ୍ରାପଡ଼ାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉଭୟ ଜିଲ୍ଲାକୁ 311 କୋଟି ଟଙ୍କା ଭେଟି, ପ୍ରତି ପଞ୍ଚାୟତକୁ 50 ଲକ୍ଷ। କଟକରେ 5351 ପ୍ରକଳ୍ପ, କେନ୍ଦ୍ରାପଡ଼ାରେ 3353 ପ୍ରକଳ୍ପ ପାଇଁ ଅନୁଦାନ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଲୋକେ। ରୋଷେଇ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ, ପୁଅ ମୃତ, ବାପା ମା ଗୁରୁତର। ବାଲେଶ୍ୱର ନୀଳଗିରି ଥାନା ପୁରୁଣା ଗାଁରେ ଅଘଟଣ। ଦୁର୍ଘଟଣାକୁ ଅଧିକ ଭୟଙ୍କର କରିଥିଲା ଘରେ ଥିବା ପୁରୁଣା ବାଣ। ସ୍ୱାମୀ ସ୍ତ୍ରୀ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେନାଲରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର ନେଇ ସସ୍ପେନ୍ସ। କେମିତି ହେଲା ଢେଙ୍କାନାଳ ପଞ୍ଚୁବଟୀ ଗାଁର ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ? ହତ୍ୟା ନା ଆତ୍ମହତ୍ୟା, କାରଣ ଖୋଜୁଛି ପୋଲିସ। ଗତକାଲି ଉଭୟ ନିଖୋଜ ଥିବା ନେଇ ଥାନାରେ ହୋଇଥିଲା ଅଭିଯୋଗ। ମୃତକ ହେଲେ ଅବସରପ୍ରାପ୍ତ ହାବିଲଦାର ଦୁଶାସନ ସାହୁ ଏବଂ ପତ୍ନୀ ପଦ୍ମାବତୀ। କେନ୍ଦୁଝର ନୟାକୋଟ ଫୁଲଝର ପେଟ୍ରୋଲ ପମ୍ପରୁ ବଡ଼ ଧରଣର ଲୁଟ୍। ଗୁଳିମାଡ଼ କରି ଲୁଟି ନେଲେ 5 ଲକ୍ଷ ଟଙ୍କା। ଲକରରୁ ଟଙ୍କା ନେଇଯିବା ସହିତ ନେଇଗଲେ ସିସିଟିଭି। ଘଟଣାସ୍ଥଳରେ ପୋଲିସ ସହ ଫୋରେନ୍ସିକ୍ ଟିମ୍ ଚଳାଇଛନ୍ତି ତନାଘନା। ପୂରଣ ହେବ ସୁକିନ୍ଦା ଖଣି ଅଞ୍ଚଳବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। ଦୂର ହେବ ଗମନାଗମନ ସମସ୍ୟା। ଟମକା ମଙ୍ଗଳପୁର ଭାୟା କାଳିଆପାଣି ରାସ୍ତା ହେବ ଚାରିଥାକିଆ। ଭୂମିପୂଜନ କଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼ାଇ। ଡିଏମ୍ଏଫ୍ରୁ ଖର୍ଚ୍ଚ ହେବ 625 କୋଟି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଲୋକେ। ଦୁର୍ଗତିନାଶିନୀଙ୍କ ନବରାତ୍ର ପୂଜା। ଘଣ୍ଟ ଘଣ୍ଟା ଢୋଲ ମହୁରୀରେ କମ୍ପୁଛି ରାଜ୍ୟର ସମସ୍ତ ଶକ୍ତିପୀଠ। ପାରଳାଖେମୁଣ୍ଡିର ମା ମାଣିକେଶ୍ୱରୀଙ୍କ ପୀଠରେ ସ୍ୱତନ୍ତ୍ର ରୀତିନୀତି। ସୁବର୍ଣ୍ଣପୁରର ମା ଲଙ୍କେଶ୍ୱରୀଙ୍କ ଷୋଡ଼ଶ ଉପଚାର ପୂଜା। ନୀଳଗିରି ମା କନକ ଦୁର୍ଗାଙ୍କ ପୀଠରେ ସ୍ୱତନ୍ତ୍ର ବଳି ଖେଳ।